Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦୂିଘାତ ସମୀକରଣ ଅନୁଶୀଳନୀ 2Aର 19ର 1 ବିଟ୍ କରିବା ପିଲେ। ତ ଏହା ପୂର୍ବରୁ ମୁଁ 2Aର ବାକି ସବୁ ନମ୍ବର କରିସାରିଛି। ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ତ ଚାଲ ଆଜି 19 1କୁ ଦେଖିବା। 19 1ରେ କୋଶ୍ଚିନ୍ କ'ଣ ଅଛି ପିଲେ? ଯଦି 41 x square minus 2 into 5a plus 4b into x plus a square plus b square equal to 0 ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b equal to 5 by 4 ହେବ। କ'ଣ କହିଛି? ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି। ତ ସମୀକରଣର ମୂଳଦ୍ୱୟ କେତେବେଳେ ସମାନ ହେବେ? ଯେତେବେଳେ ଡିର ଭ୍ୟାଲୁ କ'ଣ ଆସିବ ପିଲେ? ଜିରୋ ଆସିବ। ଡି ମାନେ କ'ଣ? ପ୍ରଭେଦକ। ଡି କେତେବେଳେ ଡି ଜିରୋ ଆସିଲେ କ'ଣ ହେବ? ମୂଳଦ୍ୱୟ ସମାନ ହେବ। ତ ଭ୍ୟାଲୁ ଲେଖ। ଏ ର କେତେ ଅଛି ଭ୍ୟାଲୁ? 41। ବି ଇକ୍ୱାଲ୍ କ'ଣ ଅଛି? Minus 2 into 5a plus 4b plus, sorry, c equal to କ'ଣ ଅଛି? A square plus b square. ତ ମୂଳଦ୍ୱୟ ସମାନ ହେଲେ କ'ଣ ହେଇଯିବ? ଡି ଇକ୍ୱାଲ୍ ଟୁ ଜିରୋ ହେଇଥିବ। ଡିର ଫର୍ମୁଲା କ'ଣ? B square minus 4ac। ତ b square minus 4ac କ'ଣ ହେଇଯିବ? ଜିରୋ। ତ ବି ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଇଯିବ? ମାଇନସ୍ 4ac ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେଇଯିବ? ପ୍ଲସ୍ 4ac। ତ ପୁଟ୍ କର ଭ୍ୟାଲ୍ୟୁ। ତ ବି ପ୍ଲେସ୍ରେ କ'ଣ ଥିଲା ପିଲେ? Minus 2 into 5a plus 4b। ତ minus 2 5a, sorry, minus 2 into 5a plus 4b। ତ minus 2 into 5a plus 4b ର whole square equal to 4 into a into c. 4 into a place ରେ ଅଛି 41, c place ରେ ଅଛି a square plus b square. 4 into 41 into a square plus b square. ତ ସ୍କୋୟାର ଖୋଲିଲେ କ'ଣ ଆସିବ ଦେଖ। 2 ର square 4, 5a plus 4b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus b square plus 2ab। A plus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus b square plus 2ab। ତ a ପ୍ଲେସ୍ରେ କ'ଣ ଅଛି ପିଲେ? 5a। B ପ୍ଲେସ୍ରେ କ'ଣ ଅଛି? 4b। ତ 5a ର whole square 25a square, 4b ର whole square 16b square plus 2 into ab, 2 into 5a into 4b କ'ଣ ଆସିବ? 40 ab equal to 4 into 41 into a square b square. Check କର, ଲେଫ୍ଟ ସାଇଡ଼୍ରେ 4 ଅଛି, ରାଇଟ୍ ସାଇଡ଼୍ରେ 4 ଅଛି, ତ କଟିଗଲେ କ'ଣ ରହିଲା? 25a square plus 16b square plus 40ab equal to 41 into a square plus b square. ତ 41 କୁ ଗୁଣନ କଲେ କ'ଣ ଆସିବ? 41a square plus 41b square. ତାହାର ପାର୍ଶ୍ୱ ପରିବର୍ତ୍ତନ କର। ରାଇଟ୍ ସାଇଡ଼୍ରେ ଅଛି, ଲେଫ୍ଟ ସାଇଡ଼୍କୁ ଆଣିଲେ କ'ଣ ହେଇଯିବ? ପ୍ଲସ୍ରେ ଥିଲା, ତ କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ, minus 41a square minus 41b square. ତ ଏ ସ୍କୋୟାରକୁ ଏ ସ୍କୋୟାର ପାଖରେ ଲେଖ, ବି ସ୍କୋୟାରକୁ ବି ସ୍କୋୟାର ପାଖରେ ଲେଖ। ତ 25a square କ'ଣ ଥିଲା? ପ୍ଲସ୍ 41a square ଥିଲା। ତ ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ କ'ଣ ହେଇଯିବ? ଲେଫ୍ଟ ସାଇଡ଼୍ ଆସିଲେ minus 41a square plus 16b square minus 41b square plus 40ab, plus 40ab. Minus square କ'ଣ ଆସିଛି? Minus 16a square minus 25b square plus 40ab equal to କ'ଣ ହେଇଗଲା? ଜିରୋ। ତ ଏଥିରୁ ମାଇନସ୍ କମନ୍ ବାହାର କଲେ କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ। ମାଇନସ୍ ଥିଲା, କ'ଣ ହେଇଯିବ? Plus 16a square plus 25b square minus 40ab equal to 0. ଦେଖ ପିଲେ, ଏ ପାର୍ଟ ଆମର ଏବେ ଏ ମାଇନସ୍ ବି ସ୍କୋୟାରର, ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମାଟ୍ରେ ଅଛି, a square plus b square minus 2ab। ତ ଏ ସ୍କୋୟାର ପ୍ଲେସ୍ର କ'ଣ ଅଛି? 16। କାହାର ସ୍କୋୟାର ପିଲେ? 4ର। ତ 4a ର ହୋଲ୍ ସ୍କୋୟାର ପ୍ଲସ୍ 5b ର whole square minus 2 into 4a into 5b। ବୁଝିଲ ନା ନାଇଁ ପିଲେ? ଦେଖ, ଏ ପାର୍ଟଟା ଆମର କ'ଣ ଅଛି? 16 ଏ ସ୍କୋୟାର। ତ 16 ଏ ସ୍କୋୟାର କାହାର ପିଲେ? 4a ର ହୋଲ୍ ସ୍କୋୟାର ପ୍ଲସ୍ 5b ର whole square minus 2 into 4a into 5b। Answer ଆସୁଛନ୍ତି ଦେଖ। 4a square କେତେ? 16a square. 5b ର ସ୍କୋୟାର କେତେ? 25b square. 2 into 4 8 into 5 କେତେ ହେଇଯିବ? 40ab ଅଛି। ତ ଏହା କାହାର ଫର୍ମୁଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏ ପ୍ଲେସ୍ରେ ଅଛି 4a, ବି ପ୍ଲେସ୍ରେ ଅଛି 5b। 4a minus 5b ର whole square equal to 0. ତାପର ଷ୍ଟେପ୍ରେ କ'ଣ କରିବା ପିଲେ? ବର୍ଗମୂଳ ବାହାର କଲେ କ'ଣ ହେଇଯିବ? ସ୍କୋୟାରଟା କଟିଯିବ। ଏହାର ଯଦି ଆମେ ବର୍ଗମୂଳ ବାହାର କରିବା, ଉଭୟ ସାଇଡ଼୍ରେ ଜିରୋ ଅଛି, ତ ଜିରୋରେ କିଛି କ'ଣ ହେବନି, ଫରକ ପଡ଼ିବନି। ତ ଆହାର ଏ ପାର୍ଟର ଆମେ ବର୍ଗମୂଳ ବାହାର କଲେ କ'ଣ ହେଇଯିବ? ବର୍ଗମୂଳ କାଢ଼ିଲେ କ'ଣ ହେଇଯିବ ପିଲେ? ସ୍କୋୟାରଟା କଟିଯିବ। ତ କଟିଗଲେ କ'ଣ ହେବ? 4a equal to 5b। 4a minus 5b ଥିଲା, ରାଇଟ୍ ସାଇଡ଼୍ ଗଲେ କ'ଣ ହେଇଯିବ? ପ୍ଲସ୍ 5b। ତ ଏ ବାଇ ବି, ଏ ବିର ବିର ସାଇଡ୍ ଚେଞ୍ଜ କଲେ, ରାଇଟ୍ ସାଇଡ଼୍ ଅଛି, ଲେଫ୍ଟ ସାଇଡ଼୍ ଆସିଲେ କ'ଣ ହେଇଯିବ? ଏ ବାଇ ଇଣ୍ଟୁ ଥିଲା, କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। A by B equal to 4, ଲେଫ୍ଟରୁ ରାଇଟ୍ ଗଲେ କ'ଣ ହେଇଯିବ? ଇଣ୍ଟୁ ଥିଲା 5 ବାଇ 4। ତ କ'ଣ ଆସିଗଲା? A by B equal to 5 by 4। 19ର 2 ଆଉ 3 ନମ୍ବର ପିଲେ ନିଜେ ଟ୍ରାଏ କରିବ। ଯଦି କିଛି ଡାଉଟ୍ ରୁହେ ତାହେଲେ କମେଣ୍ଟରେ ପଚାରିପାରିବ। Thank you.